20ରେ ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା। ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ରାଜ୍ୟର 12ଟି ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ମେ 16ରେ ଏହା ବାତ୍ୟାର ରୂପ ନେବ। ମେ 20 ସୁଦ୍ଧା ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି 19 ଏବଂ 20 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ସମୟରେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପବନର ମାତ୍ରା ମଧ୍ୟ ଅଧିକ ରହିବ। ସମ୍ଭାବ୍ୟ ବାତ୍ୟା ସମୁଦ୍ର ମଧ୍ୟରେ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ରାଜ୍ୟରେ ବର୍ଷା ଅଧିକ ହେବାକୁ ଥିଲେ ମଧ୍ୟ ବନ୍ୟା ହେବାର ଆଶଙ୍କା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, ପୁରୀଠାରୁ ଆରମ୍ଭ କରିକି ଉପରକୁ, ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। କହିଲେ ସି ଭିତରେ ତାହା 19 ତାରିଖ ଦିନ ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ସମୁଦ୍ର ଭିତରେ ତାର ରହିବ। 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ, ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ।
ସେପଟେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ରାଜ୍ୟରେ ଯଥେଷ୍ଟ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ତେଣୁ ଲୋକମାନେ ଅଯଥାରେ ସାମଗ୍ରୀ କିଣନ୍ତୁ ନାହିଁ କି ପ୍ୟାନିକ୍ ନ ହେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାକୁ ଓଡ୍ରାଫ୍ର 20ଟି ଟିମ୍, ଏନ୍ଡିଆର୍ଏଫ୍ର 18ଟି ଟିମ୍ ଏବଂ ଅଗ୍ନିଶମ ବିଭାଗର 335ଟି ଟିମ୍କୁ ପଠାଯିବ।
आज इवनिंग का तरह ये साइक्लोनिक स्टॉर्म बनने का चांसेस है। 18 टू 20 मई तक आएगा और 20 हमारा टुवर्ड्स डायरेक्शन रहेगा वेस्ट बंगाल कोस्ट का तरह। ठीक, 18th evening से रेनफॉल एक्टिविटी उड़ीसा में स्टार्ट होगा। ये हमारा जो साइक्लोन होने वाला है, इसका रिगार्डिंग नॉर्थ कोस्टल उड़ीसा का डिस्ट्रिक्ट्स में आते हैं। तो ये सब डिस्ट्रिक्ट्स में 75 टू 85, गास्टिंग में 95 किलोमीटर आवर तक जाने का चांसेस है और फर्दर ग्रेजुअली इसके इंक्रीज भी चांसेस है। तो ये हो गया विंड वार्निंग।
ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଥିଲେ ମଧ୍ୟ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅବପାତ ବାତ୍ୟାର ରୂପ ନେବା ପରେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।